ବସାନା, ଟିକେ ରୁହନ୍ତୁ, ସେ ଯୋଉ ଆସିବେ।
ଏକାଥରେ ଆସନ୍ତୁ।
ହଁ।
ଆଜି ଟିକେ 12ଟା ଅବାରିଆ ପଡ଼ିଯାଇ ତ, ସଂକ୍ରାନ୍ତି ଫଙ୍କ୍ରାନ୍ତି ଦେଇଥିଲେ ଅରୁଆ ଡାଲମା ଲୋକ ଭିଡ଼ି ଯାଇଥାନ୍ତା ନା। 12ଟା ଅବାରିଆ ପଡ଼ିଯାଇଛି।
ହେଇ ଅନ୍ତ ବତା ଦିଟା ରଖିଦେଲେ ଆମ କାମ ଚଳନ୍ତା।
ଭାଇ ତ ଗଲା 6000 ରହିଲା ଆଉ।
ପଡ଼ିବ ତାଜା ଆପଣଙ୍କୁ ଗଲା କୁଆଡ଼େ?
ନେପାଳ ଏଠୁ।
ସେ ଚୁଡ଼ା ରଖିଦେ।
ବତା ସବୁ ତା ଉପରେ ଏଇନା ପଡ଼ିବ। ମାଡ଼ ଫାଡ଼ ଖାଇବି। ଆଉ ଘର ଭଡ଼ା ପଇସା ହେଲାଣି ଦୁନିଆ। ଏ ଗେଲ ନାହିଁ କି ନା? ରୋଷେଇ ଘର ଭଡ଼ା କେତେ ଜାଣିଛୁ?
ହଁ, କରିଦେବା ଗୋଟେ 5-7 ମିନିଟିଆ କାହିଁକି? ହେ, ତୋର ଚାଙ୍ଗା ସୁଟିଂଟା ହବ। ଆଉ ତୁ କାହିଁ, ମୁଁ ବୁଲେଇଲା ବେଳକୁ।
ତମେ ଭାଙ୍ଗି ଦେଇପାରିବ, ତିଆରି କରିବାକୁ କଷ୍ଟ।
ଯନ୍ତ ନା, ଆଉ କ'ଣ ଖାଇବୁ?
ଏଇ ତୁ ଦେଖିନୁ କି ଆଜି କଣ କରିଦେଇଛି ମୋହନ ସରକାର? ତିନିଟା ପିଲା ତୋର ନହେଲେ ତୁ ଆଗ ଗଲି 2ଟାରୁ 3ଟା।
ଶୁଣ, ଆମ ଗାଁରେ ସ୍ତ୍ରୀ ଲୋକ ରହୁଥିଲେ, 20 ଜଣ ନେଇ ଚାଲିଟା ହେଲେଣି।
ହଁ, ସେ ଗୋଟେ ହଁ।
ଆଉ ତୁ କହିପାରିବୁନି।
କହିପାରିବୁନି। ଆଜି ଗୋଟେ ନୂଆ ଫେର କରିଛି, ଭଲ କରିଛି ନା।
ଏଇ ଆଜି ଗୋଟେ ନୂଆ କରିଛି।
ଆଜି ନାଇଁ, ସରକାର, କେନ୍ଦ୍ର ସରକାର ଅର୍ଡ଼ର କଲା, ଯିଏ ସବୁ କନଭର୍ଟ ହେଉଛନ୍ତି, ଯେଉଁ ଆଦିବାସୀ ଲୋକଙ୍କୁ ଯେଉଁ ଖ୍ରୀଷ୍ଟିଆନ କରିଦେଉଛନ୍ତି, ମୁସଲମାନ କରିଦେଉଛନ୍ତି, ଯାଇକି ବୁଝେଇକି ଖ୍ରୀଷ୍ଟିଆନ ଲୋକ, ତମେ ଯଦି ଖ୍ରୀଷ୍ଟିଆନ ହେଇଗଲ, ଆଦିବାସୀରୁ ସବୁ ଖ୍ରୀଷ୍ଟିଆନ ହେଇଥିଲେ, ଯଦି ଖ୍ରୀଷ୍ଟିଆନ ହେଇଗଲ ତମେ ଆଉ SC STରେ ଯିବନି, ହରିଜନରେ ଯିବନି, ତମେ ଜେନେରାଲ କାଷ୍ଟରେ ଯିବ। ଆଉ ଯେଉଁ କୁଟା ଚାକିରି ଉଠିଲା, ଆଉ କ'ଣ ସେ ଠିକ୍ ହେଲାନି? କନଭର୍ଟ ହେଇଯାଉଥିଲେ ସବୁ, ଖ୍ରୀଷ୍ଟିଆନ ହେଇଯାଉଥିଲେ ଆଦିବାସୀ ଲୋକଙ୍କୁ ବୁଝେଇକି, ସେଇଟା ଆଜି କରିଦେଲା। ସେଇଟା ଠିକ୍ ନା ଆଉ ନାଇଁ କି? ନାଇଁ କି? ଏଇ ଯେଉଁ କନଭର୍ଟ ଖ୍ରୀଷ୍ଟିଆନ କରିଦେଉଥିଲେ, ସେ କେନ୍ଦ୍ର ସରକାର ଆଜି ନିୟମ କରିଛି, ଯିଏ କନଭର୍ଟେଡ଼ ହେବେ ତାଙ୍କର ଯେଉଁ SC ST କୁଟାକୁ ଉଠିଯିବ, ଜେନେରାଲ କୁଟାକୁ ପଳେଇ ଆସିବ। ସେଇଟା ବି ଭଲ। ଇଏ ଛାନିଆରେ ହେବେନି, ତାଙ୍କ କୁଟାରେ ବେଶୀ ଫାଇଦା ନା ଆଉ ନା ନାଇଁ? ବହୁତ ଫାଇଦା ନା, ଶହେ ଶହେରେ ଫାଇଦା ତାଙ୍କୁ।
ସିଏ ବା ଉଠିବ ଚେଷ୍ଟା ଚାଲିଛି।
ସେ
ଯୋଉ ଆମର କୋଟା ପାଉଛ ଲେଖା ହଉନି,
ଜାତି।
ସିଏ ଆଉ ଲେଖା ହବନି।
ସେ ଉଠିଗଲା ବା।
ସେ ଉଠିଗଲା, ସେଟା ପୁଣି ଉଠିବ ଆସ୍ତେ ଆସ୍ତେ, ପୁଣି କାଗଜପତ୍ରଟା ବଦଳିବ ନା। ୟାଙ୍କର ଯୋଉ ଲେଖା ହଉଥିଲା ଅମକ ଦାସ।
ପାଣି ପଶିବନି।
ପାଣି।